ମାର୍ଚ୍ଚ 1ରୁ ଜୋରଦାର ହେବ ଟ୍ରାଫିକ୍ କଟକଣା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 6 ମାସର କଣ୍ଟ ପୁରିଗଲାଣି, ଏଣିକି ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। ଟ୍ରାଫିକ୍ ଯାଞ୍ଚ ଜୋରଦାର କରାଯିବ ଏବଂ ନୂଆ ମୋଟରଯାନ ଆଇନ ଅନୁସାରେ ଜରିମାନା ଆଦାୟ କରାଯିବ। ରାଜ୍ୟରେ 50% ସଡ଼କ ଦୁର୍ଘଟଣା କମାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ବେଆଇନ ଭାବରେ ଗାଡ଼ି ଚଳାଇ ଟ୍ରାଫିକ୍ ପୋଲିସ କିମ୍ବା ଆରଟିଓଙ୍କ ହାବୁଡ଼ରେ ପଡ଼ିଲେ ବଡ଼ ଧରଣର ଦଣ୍ଡ ଗଣିବାକୁ ପଡ଼ିବ। ସେପଟେ ଲୋକେ ମଧ୍ୟ ଗାଡ଼ି କାଗଜପତ୍ର କାମ ସାରିଛନ୍ତି ଆରଟିଓ ଅଫିସରେ, ଆଉ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ ବୋଲି ପଦ୍ମନାଭ ବେହେରା କହିଛନ୍ତି। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ଜନସାଧାରଣଙ୍କୁ ପ୍ରଥମେ 3 ମାସ, ପରେ ଆଉ 3 ମାସର ସମୟ ଦେଇଥିଲେ ରାଜ୍ୟ ସରକାର। ଗାଡ଼ିର ସମସ୍ତ ଡକୁମେଣ୍ଟ ଲାଇସେନ୍ସ କରିବା ପାଇଁ ସମୟ ଦିଆଯାଇଥିଲା, ଆଉ 2 ଦିନ ଭିତରେ ସେହି ସମୟସୀମା ଶେଷ ହେବାକୁ ଯାଉଛି। ସରକାର ଦେଇଥିବା କଣ୍ଟ ପୂରା ହେବା ପରେ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ବେଆଇନ ଭାବରେ ଗାଡ଼ି ଚଳାଉଥିବା ଚାଳକଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ଆଜି ପରିବହନ ମନ୍ତ୍ରୀ କହିଛନ୍ତି।
ଯେଉଁମାନେ ଯେଉଁ ନିୟମ ବଳରେ ଆକ୍ସିଡେଣ୍ଟଟା କମି ପାରିବ, ଧରନ୍ତୁ ଆମେ ହେଲମେଟଟାକୁ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂକୁ କମେଇବା ଏବଂ ଏ ଯେଉଁ ମଦ୍ୟପ ଫଳରେ ହିଁ ବେଶୀ ଯେଉଁ ଆକ୍ସିଡେଣ୍ଟଟା ହାର ବଢ଼ୁଛି, ସେଇଟା ତାକୁ କେମିତି ସେମାନଙ୍କୁ ନିବୃତ୍ତ କରାଇବା, ୟା ପାଇଁ କଡ଼ାକଡ଼ି ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆମର ଏ ଯେଉଁ ସମୟ ସୀମା ସରିଲା ପରେ ଏ ଚାଲିଛି। ସେ ଚାଲି କାର୍ଯ୍ୟକ୍ରମ ଯେ ବନ୍ଦ ଅଛି ସାର୍ ନୁହେଁ, ଚାଲିଛି, କିନ୍ତୁ ଆହୁରି ତାକୁ ଟିକେ ଅଧିକ ତ୍ୱରାନ୍ୱିତ ନିଶ୍ଚିତ ଭାବରେ ହେବ।